ରାଜ୍ୟର ପ୍ରମୁଖ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ବୋହୂ ଲିପ୍ସା ପ୍ରଧାନ ମିଥ୍ୟା ତଥ୍ୟ ଦେଇ ସରକାରଙ୍କ ଟଙ୍କା ହଡପ କରିବା ଏବଂ ମାନ୍ୟବର ମନ୍ତ୍ରୀଙ୍କ ଇସାରାରେ କଲେଜରେ ସମସ୍ତ ଦୁର୍ନୀତି ହେବା ଆଦିକୁ ନେଇ ବିଜେପି କାମାକ୍ଷାନଗରରେ ଏକ ପ୍ରେସମିଟ୍ କରାଇଛି। ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରେସମିଟ୍ରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ଉପସଭାପତି ଅଶ୍ୱିନୀ କୁମାର ମହାପାତ୍ର, ପବିତ୍ର ମୋହନ ବିଶ୍ୱାଳ, ବରିଷ୍ଠ ନେତା ପ୍ରେମାନନ୍ଦ ଜେନା, ମଣ୍ଡଳ ସଭାପତି ବିଭୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ମହାବିଦ୍ୟାଳୟରେ 2016 ମସିହାରୁ 2018 ମସିହା ପର୍ଯ୍ୟନ୍ତ ପିଏଚ୍ଡି ପାଇଁ ଷ୍ଟଡି ଲିଭ୍ରେ ରହିଥିଲେ ଏବଂ ଏହି ଲିଭ୍ ସମୟରେ କଲେଜ ଦରମା ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ଆରଟିଆଇ କର୍ମୀ ଜୟକୃଷ୍ଣ ବେହେରାଙ୍କ ତଥ୍ୟ ଅନୁଯାୟୀ କାମାକ୍ଷାନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟଙ୍କ କଲେଜରେ ବ୍ୟାପକ ଦୁର୍ନୀତି ଏବଂ ମନ୍ତ୍ରୀଙ୍କ ବୋହୂ ଷ୍ଟଡି ଲିଭ୍ରେ ରହିଥିଲେ ବୋଲି ସୂଚନା ପ୍ରଦାନ କରିବା, ଯାହା ପରବର୍ତ୍ତୀ ଷ୍ଟେଜରେ ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ଆରଟିଆଇ ତଥ୍ୟ ମୁତାବକ ଲିପ୍ସା ପ୍ରଧାନ ନାଁରେ କୌଣସି ରେଜିଷ୍ଟ୍ରେସନ ହୋଇନଥିବା ଆଦି ସାମ୍ନାକୁ ଆସିଥିଲା। ତେବେ କାମାକ୍ଷାନଗର ଗଭର୍ଣ୍ଣର ବଡିର ଅଧ୍ୟକ୍ଷ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିଜେ ରହିଛନ୍ତି, ଯାହା ତାଙ୍କ ଇସାରାରେ କଲେଜରେ ସମସ୍ତ ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ତେବେ ତୁରନ୍ତ ମନ୍ତ୍ରୀ ଶ୍ରୀ ମଲ୍ଲିକ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବିଜେପି ଦାବି କରିଛି। ଏଥିସହିତ ଏହାର ତୁରନ୍ତ ତଦନ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ ହେବ। ଯଦି ସେଥିରେ କିଛି ଅଘଟଣ ଘଟେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବିଜେପି ପ୍ରେସମିଟ ମାଧ୍ୟମରେ ପ୍ରକାଶ କରିଛି।
ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଉଛି। ତା ସହିତ ଆମର ପ୍ରେମାନନ୍ଦ ଜେନା, ତାଙ୍କୁ ଅନୁରୋଧ କରିବି ସେ ସମସ୍ତଙ୍କୁ ପରିଚୟ ପ୍ରଦାନ କରିବେ।
ଅନୁଷ୍ଠାନରେ ନିଜର ବନ୍ଧୁ, ଝିଅ, ବୋହୂ ଏମାନଙ୍କୁ ଚାକିରି ଦେଇ ବିନା କର୍ତ୍ତବ୍ୟ ପରାୟଣତାକୁ କୁଠାରଘାତ କରି ଅନ୍ୟ ଆଡ଼େ କାମରେ ଅଛନ୍ତି ବୋଲି ମିଛ କହି ଦରମାର ଅର୍ଥକୁ ତୋଷରପାତ କରିବା ଏ ଗୋଟେ ଜଘନ୍ୟ ଅପରାଧ। ଏକଥା ବିଚାର କରାଯାଇପାରେ। ତେଣୁ ଏକଥା ଯେଉଁ ଲୋକଲୋଚନକୁ ଆସିଲା, ଏବେ ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ଯାହା ଯାହା ବିଷୟ ଲୋକମାନଙ୍କ ଦୃଷ୍ଟି ଅଣାଯିବା କଥା, ବିଜେପି ହଠାତ୍ କରି ରିଆକ୍ସନ୍ ପ୍ରକାଶ କରୁଛି ଏବଂ ସବୁ କଥା ଲୋକଲୋଚନକୁ ଆସୁଛି। ପରି କଥା କୁହନ୍ତୁ ଆଉ ଯେକୌଣସି ସମୟ, ଯେହେତୁ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ପୁଣି ମାନ୍ୟ ତାମିଲନାଡ଼ୁ ବନ୍ଧୁଙ୍କର ପ୍ରିୟ ବନ୍ଧୁ ପାଣ୍ଡିଆନ ବାବୁଙ୍କର, ତେଣୁ ତାଙ୍କର ସମ୍ପୃକ୍ତି ଗୋଟେ କେଳେଙ୍କରୀ ଏ ନିର୍ବାଚନ ମଣ୍ଡଳୀ ତିଆରି କରିଛି, ଯେଉଁଥିରେ ରାଜ୍ୟ ସରକାର ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଆଜି କାମାକ୍ଷାନଗରରେ ଗୋଟେ କଳୁଷିତ କାର୍ଯ୍ୟ କରାଯାଇଛି। ତେଣୁ କାମାକ୍ଷାନଗରର ସମ୍ମାନ ଗୌରବ ଭୁଲୁଣ୍ଠିତ ହେଇଛି। ଏ କାମାକ୍ଷାନଗର ମୂଷା ମଲ୍ଲିକର ଅଞ୍ଚଳ, ଏ କାମାକ୍ଷାନଗର ସାରଙ୍ଗଧର ଦାସର ଅଞ୍ଚଳ। ଯେଉଁମାନେ ମୂଷା ମଲ୍ଲିକର ଦାୟାଦ ବୋଲି ନିଜେ ଡୁଣ୍ଡ ପିଟୁଛନ୍ତି, ସିଏ ଶେଷରେ ଏ ଅର୍ଥ ତୋଷରପାତରେ ଦାୟୀ। ଏ ବଡ଼ ଲଜ୍ଜାକର ବିଷୟ। ତେଣୁ ଏ ଘଟଣାରେ ବିଜେପି ସ୍ପର୍ଶକାତର ଭାବରେ ପ୍ରଥମ ଥର ପାଇଁ ପଦକ୍ଷେପ ନେଇଛି। ମୁଁ ନିବେଦନ କରିବି ରାଜ୍ୟ କାର୍ଯ୍ୟକାରିଣୀ
ଏ କାମାକ୍ଷାନଗରରେ ଯେଉଁ ମହା ଦୁର୍ନୀତିର ଖୁଲାସା ହେବାକୁ ଯାଉଛି, ଦୁର୍ନୀତି ହେଇଛି, ତାକୁ ତୁରନ୍ତ ଆମେ ପଦକ୍ଷେପ ନେଉଛୁ। କିଛି ବିଷୟରେ ପ୍ରେମାନନ୍ଦ ଭାଇ କିଛି ସୂଚନା ଦେଇଛନ୍ତି, କିନ୍ତୁ ବଡ଼ ଦୁଃଖର କଥା, ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସେ କିଭଳି ଭାବରେ ଏ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା କାଲିଠୁ ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ସମ୍ବାଦପତ୍ରରେ ପ୍ରଚାର ହୋଇସାରିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର କର୍ତ୍ତବ୍ୟ ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ନୀତି ଚାଲିଛି, ଇଏ କିଭଳି ଭାବରେ ଆହୁରି ଲୋକାଲୋଚନାକୁ ଆପଣଙ୍କ ମାଧ୍ୟମରେ ଆସୁ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଅନୁରୋଧ। ଆପଣମାନେ ସମସ୍ତେ ଜାଣିଛନ୍ତି, ମନ୍ତ୍ରୀ ମହୋଦୟଙ୍କର ବୋହୂ ଯିଏକି ଲିପ୍ସା ପ୍ରଧାନ ଏଇ କାମାକ୍ଷାନଗର ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ସରକାରଙ୍କର ପଇସା ପାଇଥିଲେ ମଧ୍ୟ କେବେ ବି ସେଠି ସେ ଉପସ୍ଥାପନ ତାଙ୍କର ନାହିଁ। ଏବଂ ଯେତେବେଳେ ଆମର ଜଣେ ବନ୍ଧୁ ଜୟକୃଷ୍ଣ ବେହେରା ଲିଖିତ ଆଗରେ RTI act ମାଧ୍ୟମରେ ମାଗିଲେ ଯେ ସେ କହିଲେ, ଅଧ୍ୟକ୍ଷ କହିଲେ ଯେ ସେ ଉତ୍କଳ ୟୁନିଭର୍ସିଟିରେ ଡକ୍ଟରେଟ୍ କରିବା ପାଇଁ ଯାଇଛନ୍ତି, ଯିଏକି ଜୁଲୋଜି ଡିପାର୍ଟମେଣ୍ଟରେ ଏଠି ଜଏନ୍ କରିଛନ୍ତି। ସେଠି ମଧ୍ୟ ଜଣାପଡ଼ିଲା ସେମିତି ନାମରେ କେହି ରେଜିଷ୍ଟ୍ରେସନ କରିନାହାନ୍ତି କି PhD କରୁନାହାନ୍ତି। ବଡ଼ ଦୁଃଖର କଥା, ସରକାରଙ୍କ ପଇସା କିଭଳି ଭାବରେ ଆତ୍ମସାତ ହେଉଛି। ମୁଁ ନିବେଦନ କରିବି ଯେ ଅଧ୍ୟକ୍ଷଙ୍କୁ, ଯେହେତୁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ତାଙ୍କର ନିଯୁକ୍ତି, ଇଏ ତ ଯାଇନାହାନ୍ତି, ଗୋଟିଏ ବଡ଼ ଅପରାଧ ଯେ ସେ ତୁରନ୍ତ ତାଙ୍କରି ଜାଗାରେ ଆଉ ଜଣେ ନୂତନ ଶିକ୍ଷୟିତ୍ରୀ କି ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ଏଇ ଯେଉଁ ଭୁଲରେ ସେମାନେ କିଭଳି ଦଣ୍ଡ ପାଆନ୍ତୁ। ମୋର ମତରେ ଯେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ମହୋଦୟ ଇସ୍ତଫା ଦିଅନ୍ତୁ ବୋଲି ମୋର ଦାବି ହେଉଛି। ଏବଂ ବିଶେଷ ଭାବେ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ସଭାପତିକି, ସେ ତୁରନ୍ତ ଆକୁ ଟେକଅପ୍ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ତ ବିସ୍ତୃତ ଭାବରେ ୟାର ବିଷୟରେ ଆପଣଙ୍କ ଆଗରେ ବିଶଦ ଭାବେ ଜଣାଇବେ। ଏବଂ।
ମୋ ସୌଭାଗ୍ୟ ଆଉ ଏତେ ସଂଖ୍ୟାରେ ଆଜି ସାମ୍ବାଦିକ ଏଠି ଅଛନ୍ତି। ଏଇ ଇସ୍ୟୁଟାକୁ ବର୍ତ୍ତମାନ ଯେଉଁ ସମାଜର ଯେଉଁ ଚାରିଟା ସ୍ତମ୍ଭ ଅଛି, ଆଜିର ଦିନରେ ପ୍ରମୁଖ ଭୂମିକା ନେଉଛି ଯେଉଁ ସାମ୍ବାଦିକମାନେ ପ୍ରମୁଖ ଭୂମିକା ନେଉଛନ୍ତି। ଆଜି ପରୀ ଘଟଣା କୁହନ୍ତୁ, ଆଜି ଓଡ଼ିଶାରେ ଯେତେକ ଘଟଣା ହେଇଛି, ଏସବୁ ଘଟଣା ଲୋକଲୋଚନଙ୍କ ସାମ୍ନାକୁ ଏ ସାମ୍ବାଦିକମାନଙ୍କର ପରମ କର୍ତ୍ତବ୍ୟ ଯୋଗୁଁ ଆଜି ଆସିପାରିଛି। ତ ଆମର ଶତ୍ରୁଘ୍ନ ଭାଇ ଆମର ଯିଏ ବିଧାନସଭା ପ୍ରାର୍ଥୀ ଥିଲେ, ଇଲେକ୍ସନ ଆମର ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛନ୍ତି। ପ୍ରେମାନନ୍ଦ ଭାଇ ମଧ୍ୟ ମୋରି ଭଳି ଆଗରୁ ଜିଲ୍ଲାର ସଭାପତି ଥିଲେ, ସେ ମଧ୍ୟ ବିସ୍ତୃତ ଭାବରେ କଥା କିଛି କହିଲେଣି। ଗୋଟିଏ କଥା ହେଉଛି ଯେ ଆଇନ ଆଗରେ ଗରିବଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସମାନ। ଆଜି ଏଇଠି ଗୋଟେ ଗଭର୍ଣ୍ଣିଂ ଜଣେ ମନ୍ତ୍ରୀ, ଓଡ଼ିଶାର ନେକ୍ସଟ ଟୁ ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ ବୋଲି ସମସ୍ତେ ଜାଣୁଛନ୍ତି ଏବଂ ତାଙ୍କର ଗୋଟେ ଅତି ଭଲ ଛବି ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ଗୋଟେ କଥା ଅଛି ଓଡ଼ିଆରେ ଯେ ସବୁ ଲୋକଙ୍କୁ ସବୁ ଦିନ ଧରିକି ବୋକାମି ରଖାଯାଇପାରେ ନାହିଁ। ପ୍ରଫୁଲ୍ଲ ମଲ୍ଲିକ ଯେଉଁ ପ୍ରକାରର ଗୋଟେ, ମୁଁ ଜଣେ ଅତି ନିର୍ମାୟା ଲୋକ, ମୁଁ କିଛି ଜାଣେନି, କିନ୍ତୁ ସବୁ କିଛି ଚାଲାକି ଭିତରେ ସେ ଯେଉଁ କାମ କରୁଛନ୍ତି, ସାପ ଯେମିତି ବାର ବାଙ୍କରେ ଯାଏ ଗୋଟେ ବାଙ୍କରେ ଧରାପଡ଼େ, ଆଜି ତାଙ୍କର ବ୍ୟକ୍ତିଗତ ଚରିତ୍ର କ'ଣ ଜଣାପଡ଼ିଗଲା। ସେ ଗଭର୍ଣ୍ଣିଂ ବଡ଼ିର ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ବୋହୂ ସେଠି ମଧ୍ୟ ଅଛନ୍ତି, ପ୍ରାଣୀ ବିଜ୍ଞାନର ଏଠି ଅଧ୍ୟାପିକା ଅଛନ୍ତି। ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ସେ ଜୟକୃଷ୍ଣ ବାବୁଙ୍କୁ, ଯେଉଁ ସତ୍ସାହସର ସହିତ ତାଙ୍କର ଯେଉଁ ଅର୍ଗସ୍ ଟିଭିରେ ବି ଆଜି ମୁଁ ଦେଖୁଥିଲି, ତାଙ୍କର ଯେଉଁ ବାଇଟ୍ ମାନେ ଯେଉଁ ପ୍ରକାରର ଆଲୋଚନା ହେଉଥିଲା, ତାଙ୍କୁ ଯେଉଁଭଳି ଭାବରେ ଧମକ ଚମକ ପୋଲିସ ମଧ୍ୟ ଦେଇଛି, ଏଇଟା ଗୋଟେ କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହେଁ, ଏଇଟା ଓଡ଼ିଶା ସରକାରଙ୍କର ପ୍ରବୃତ୍ତି ବହୁତ ଜୋର ବର୍ତ୍ତମାନ ବଢ଼ିଯାଇଛି। ଏବଂ ଇଏ ନିଜେ ଜଣେ ମନ୍ତ୍ରୀ ଥାଇକିରି ତାଙ୍କର ବୋହୂ ଏଠି ଅଧ୍ୟାପିକା ଥାଇ ଯେତେବେଳେ ସମାଜର ବିକାଶ ପାଇଁ ସବୁଠାରୁ ମୁଖ୍ୟ ଭୂମିକା ନେଉଛି ଶିକ୍ଷା, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ପାଠ ନ ପଢ଼େଇକି ସମାଜର ଭବିଷ୍ୟତକୁ ନିର୍ମାଣ ନ କରିକି କିଛି ପଇସା ଲାଳସାରେ ଗୋଟେ ମନ୍ତ୍ରୀ ତାଙ୍କର ବୋହୂକୁ ଯେଉଁଭଳି ଭାବରେ କାମ କଲେ, ଏଇଟା ଅତ୍ୟନ୍ତ ଜଘନ୍ୟ ଅପରାଧ। ଏବଂ ଯେତେବେଳେ ସେ ଜଣାପଡ଼ିଲା ଯେ ସେ କୁଆଡ଼େ ଯାଇଛନ୍ତି ନା PhD କରିବାକୁ ଯାଇଛନ୍ତି, 2016 ମସିହାରେ ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ତାଙ୍କୁ ମଗାଗଲା, ଯେତେବେଳେ ପଚରାଯାଇଛି, ସେ କହିଛନ୍ତି ଯେ PhD କରିବା ପାଇଁ ଉତ୍କଳ ୟୁନିଭର୍ସିଟି ଯାଇଛନ୍ତି। ଉତ୍କଳ ୟୁନିଭର୍ସିଟିର ମଧ୍ୟ ସେ ବନ୍ଧୁ ଜୟକୃଷ୍ଣ ବାବୁ ମଧ୍ୟ ସେ ଯେତେବେଳେ RTIରେ ମଗେଇଛନ୍ତି, ସେତେବେଳେ ଯେ କୌଣସି ଏଭଳି ବ୍ୟକ୍ତି ଲିପ୍ସା ପ୍ରଧାନ ନାମଧେୟ କୌଣସି ବ୍ୟକ୍ତି ଏଭଳି ଭାବରେ ମାନେ PhD କରିବାକୁ ରେଜିଷ୍ଟ୍ରେସନ କରିନାହାନ୍ତି। ଏବଂ କେବଳ ଲୋକଙ୍କୁ ଠକିବା ପାଇଁ ଜଣେ ମନ୍ତ୍ରୀ ଏବଂ ତାଙ୍କର ବୋହୂକୁ ଯେଉଁଭଳି ଭାବରେ ଘରେ ବସେଇ କିଛି କାମ ନ କରିକି ପଇସାକୁ ତୋଷାରପାତ, ପବ୍ଲିକ ମନିକୁ ତୋଷାରପାତ କରିଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟି ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏବଂ ଆଜି ରାଜ୍ୟ ସଭାପତିଙ୍କ ଆଜି ଯେଉଁ ଏଠି ଆସିବା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ମୋର ଦୂରଭାଷ ଯୋଗେ କଥାବାର୍ତ୍ତା ହେଇଥିଲା। ଏ ଇସ୍ୟୁକୁ, ଏଟା ଯେହେତୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଇସ୍ୟୁକୁ କସ୍ମିନ କାଳେ ଜିଲ୍ଲା ନୁହଁ, ଏଟା ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ନେବୁ। ଏଟା ମୁଁ ବିଶାଳ ବିଶାଳ ଆନ୍ଦୋଳନ ମଧ୍ୟ ଆମେ ନିଶ୍ଚିତ ରୂପେ କରିବୁ। ଆଉ ତାର କାରଣ ହେଉଛି ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଲୋକାୟୁକ୍ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବା ପାଇଁ ଅଲରେଡ଼ି ସେ ଅର୍ଡ଼ର ଦେଲାଣି। ତେଣୁ ଇମିଡ଼ିଏଟଲି କ୍ୟାବିନେଟ୍ ମନ୍ତ୍ରୀ ତାଙ୍କ ପଦରୁ ସେ ଇସ୍ତଫା ଦେଇଦେବା ଦରକାର। କାରଣ ଏଇଟା ଗୋଟେ ଛୋଟିଆ କଥା ନୁହେଁ। କେହି ଲୋକ ନିଜର ପେଟ ବିକଳରେ କିଛି ଅର୍ଥ ତୁଷାରପାତ କରିଥାଇପାରେ। ମନ୍ତ୍ରୀଙ୍କର ପେଟ ଭରପୁର ଥିଲା ପରେ ତାଙ୍କର ବୋହୂ ଯେଉଁଟାକି ଆଗାମୀ ଭବିଷ୍ୟତକୁ ଗଠନ କରିବା ପରିବର୍ତ୍ତେ ଗଠନ ନ କରିକି ଯେଭଳି ଭାବେ ଅର୍ଥ ତୁଷାରପାତ କଲେ, ଭାରତୀୟ ଜନତା ପାର୍ଟି ଏଇଟା ବହୁତ ଗୁରୁତର ସହକାରେ ନେଇଛି। ଏବଂ ଆଜି ଏଠି ମଧ୍ୟ ମୁଁ ଘୋଷଣା କରିଦେବାକୁ ଚାହେଁ, ଯଦି ଏ କଥା ଓଡ଼ିଶା ସରକାର ଏବଂ ଏ ମନ୍ତ୍ରୀ ଯଦି ନିଜେ ବେଳ ଥାଉ ଥାଉ ନିଜେ ଯଦି ସଜାଗ ନ ହୋଇକି ନିଜେ ଇସ୍ତଫା ନ ଦିଅନ୍ତି, ନିଶ୍ଚିତ ରୂପେ ଢେଙ୍କାନାଳ ଜିଲ୍ଲା ନୁହଁ ଓଡ଼ିଶାରେ ମଧ୍ୟ ନିଆଁ ଜଳିବ, ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଆଗେଇବ। ମୁଁ ଏତିକି ଆପଣମାନଙ୍କୁ କହୁଛି। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଦୀର୍ଘ 10 ମିନିଟ୍ କଥା ହେଇଥିଲି। ତାଙ୍କର କହିବା କଥା, ତୁମେ ଆଗ ଜିଲ୍ଲା ମାନେ ଆଗ ଯେଉଁଠି ହେଇଛି କରାଯାଉ, ତାପରେ ଜିଲ୍ଲା ଲେବୁଲ, ତାପରେ ଆମେ ରାଜ୍ୟକୁ ମଧ୍ୟ ଇସ୍ୟୁର ଟେକଅପ୍ କରିବା। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଇକରି ଏବଂ ଆପଣମାନଙ୍କୁ ଦୃଢ଼ ସଂକଳ୍ପ କରି କହୁଛି ଯେ ଯଦି ପ୍ରଫୁଲ୍ଲ ମଲ୍ଲିକ ନିଜେ ଇସ୍ତଫା ତା ପଦରୁ ଇସ୍ତଫା ନ ଦେବେ, ଯେହେତୁ ଲୋକାୟୁକ୍ତ ଅଲରେଡ଼ି ଇନଭେଷ୍ଟିଗେସନ୍ କଲେଣି, ତାହେଲେ ଇନଭେଷ୍ଟିଗେସନ୍ ଠିକ୍ରେ ହେଇପାରିବ ନାହିଁ। ଏବଂ ସେ ଜୟକୃଷ୍ଣ ବାବୁ ଯେଉଁ କଥା କହିଥିଲେ, ଥାନାକୁ ଗଲେ ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ପୋଲିସ ବି ନାହିଁ, କାରଣ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ସେ, ତାଙ୍କର ଆପଣମାନେ ତ ସବୁ ଶୁଣିଥିବେ ତାଙ୍କର ଯେଉଁ ବାଇଟ୍ ଆସିଛି। ତେଣୁ ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଜିଲ୍ଲା ତରଫରୁ ଆମେ ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ମନ୍ତ୍ରୀ, ତୁମେ ତୁମର ଯେଉଁ କ୍ଲିନ୍ ଇମେଜ୍ ଲୋକଙ୍କୁ ଦେଖୁଛ, ଜଣେ ଅତି ଭଦ୍ର ନମ୍ର ଏବଂ ତୁମେ କିଛି କାରଣ ନାହିଁ ଆଜି ପଦାକୁ ଆସିଛି। ତେଣୁ ଯେଉଁ ଇନଭେଷ୍ଟିଗେସନ୍ ଲୋକାୟୁକ୍ତ କରିଛନ୍ତି, ଇମିଡ଼ିଏଟଲି ତୁମେ ଇସ୍ତଫା ଦିଅ, ନହେଲେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲାରେ ମାନେ ଗାଁ ଗହଳି ରାସ୍ତାକୁ ରାଜରାସ୍ତାକୁ ଯାଇକି ନିଶ୍ଚିତ ରୂପେ ନିଆଁ ଜଳେଇବ ଏବଂ ଆନ୍ଦୋଳନକୁ ବହୁତ ବିଶାଳ ଭାବରେ କରିବା ପାଇଁ ଆଜି ଦୃଢ଼ ସଂକଳ୍ପ ନେଉଛି। ଏତିକି ଆପଣମାନଙ୍କୁ।
କେବେ ତାଙ୍କର।
କ'ଣ କହିବେ ଆଜ୍ଞା, ଯେଉଁ ପ୍ରେସମିଟ ଆଜି କରୁଛନ୍ତି, ପ୍ରେସମିଟ ସମ୍ପର୍କରେ କ'ଣ କହିବେ?
ଆମର ପ୍ରଥମ କଥା ହେଉଛି, ନିଜକୁ ମୂଷା ମଲ୍ଲିକଙ୍କର ଏ ମାଟିର ବୀର ପୁତ୍ର ମୂଷା ମଲ୍ଲିକଙ୍କର ଦୟାଦ କହୁଥିବା ମନ୍ତ୍ରୀ ଯେଭଳି ଭାବରେ ନିଜର ବୋହୂକୁ ଶିକ୍ଷା କ୍ଷେତ୍ରରେ କାମ କରୁଥିବା, ଯିଏକି ଆଗାମୀ ଦିନର ଭବିଷ୍ୟତ ମାନଙ୍କୁ ପିଢ଼ିମାନଙ୍କୁ ତିଆରି କରୁଛି, ସେ କଲେଜ ନ ଯାଇ ଯେଭଳି ଭାବରେ ପବ୍ଲିକ ମନିକୁ ତୋଷାରପାତ କରିଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଏହାର ନିନ୍ଦା କରୁଛି। ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଆଭିମୁଖ୍ୟ ରଖୁଛି ଯେ ପ୍ରଫୁଲ୍ଲ ମଲ୍ଲିକ ଇମିଡ଼ିଏଟଲି, ଯେହେତୁ ଲୋକାୟୁକ୍ତ ଇନଭେଷ୍ଟିଗେସନ୍ କଲେଣି, ଇନଭେଷ୍ଟିଗେସନକୁ ଠିକ୍ ଭାବରେ ଚାଲିବା ପାଇଁ ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନିଜକୁ ଯିଏକି ନମ୍ବର 2 ମନ୍ତ୍ରୀ ବୋଲି ପ୍ରତିପାଦନ କରୁଛନ୍ତି, ସେ ଇମିଡ଼ିଏଟଲି ଇସ୍ତଫା ଦିଅନ୍ତୁ ଆଉ ଇନଭେଷ୍ଟିଗେସନକୁ ପ୍ରପର ଭାବରେ ଚାଲିବା ପାଇଁ ସହାୟତା।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।